ଏବେ ଆପଣଙ୍କର ସବୁ ଖେଳ ଶେଷ ମା।
ବୋହୂ, କ'ଣ ହେଲା? କାହିଁକି ଏମିତି ଚିତ୍କାର କରୁଛୁ?
ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି ମା।
ତୁ ଚିନ୍ତା କରନି ବୋହୂ, ଦିନରେ ଦେଖିଥିବା ସ୍ୱପ୍ନ କେବେ ହେଲେ ସତ ହୁଏନି। ନେ, ଟିକେ ପାଣି ପିଇଦେ, ପି।
ଆମ ଉପରେ କିଛି ବିପଦ ଆସିଯିବନି ତ ମା?
ସେମିତି କିଛି ବି ହବନି। ବିପଦ ଏବେ ବର୍ଷା ଆଡ଼କୁ ମୋଡ଼ ନେଇସାରିଛି।
କଫି।
ଖଣ୍ଡିଆ।
ଆପଣ ଏତେ ଜୋରେ ପାଟି କଲେ, ଆପଣଙ୍କୁ ଆଘାତ ଲାଗିନି ତ?
ତୁ ଏ କ'ଣ କହୁଛୁ ଲିପିକା? ଯେତେବେଳେ ଘରେ ଏତେ ବଡ଼ ଅଘଟଣ ଘଟିବ, ଘରର ଲୁଣ ସମସ୍ତଙ୍କ ପାଦରେ ଲାଗିବ, ପାଟି ତ କରିବି ହିଁ ନା।
ମା ତାଙ୍କ ଆଘାତକୁ କାହିଁକି ଲୁଚଉଥିଲେ?
ଇଏ କି କଫି? ଏକଦମ ଥଣ୍ଡା।
ସରି, ମୁଁ ସବୁ ପକେଇ ଦେଇଥିଲି, ହେଲେ ସବୁ ପକେଇକି ଫୁଟେଇବାକୁ ଭୁଲିଗଲି।
କ'ଣ? ଇଏ କି ମୂର୍ଖାମି? କିନ୍ତୁ କାହିଁକି?
ମୁଁ ଆଉ ଥରେ ବନେଇ ଦଉଛି।
ଥାଉ, ଦରକାର ନାହିଁ। ତମେ ମୋର ସେ ନୂଆ ଟି ସାର୍ଟ ଆଉ ରୁମାଲ ବାହାର କରିକି ଆଣ, ମୋତେ ମିଳୁନି। ଆଉ ଓଭିୟସଲି ତମକୁ ବାରମ୍ବାର ମନା କଲା ପରେ ବି ତମେ ମୋ ଜିନିଷକୁ ଏପଟ ସେପଟ କରି ହିଁ ଦେଉଛ। ସକାଳୁ ସକାଳୁ କଫି ବି ମିଳିଲାନି।
ଆୟୁଷ, ନିଅ।
ଇଏ କ'ଣ? ହଁ, ମୁଁ ତୁମକୁ ଟି ସାର୍ଟ କହିଥିଲି, ତମେ ଜିନ୍ସ ନେଇକି ଆସିଛ। ମୁଁ ତୁମକୁ ରୁମାଲ କହିଥିଲି, ଆଉ ତମେ ସକ୍ସ ନେଇକି ଆସିଛ। ତମ ଆଖି କ'ଣ ଖରାପ ହେଇଗଲାଣି କି? ହଁ।
I am so sorry, ମୁଁ ଏବେ ନେଇକି ଆସୁଛି।
ଶୁଣ, I am ସରି, ହେଲେ ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ତମର କ'ଣ ହେଇଛି? ତମେ ଏତେ ଡିଷ୍ଟର୍ବ କ'ଣ ପାଇଁ ଅଛ? ପୁଣି କିଛି ହେଇଛି କି?
ମୋତେ ଏବେ ଜାଣିବାକୁ ପଡ଼ିବ କିଏ ମୋତେ ଏ ସିନ୍ଦୁକ ଭିତରେ ବନ୍ଦ କରିଥିଲା। ନାଇଁ, ସେ ଆକ୍ଚୁଆଲି କିଚେନରେ ରୋଷେଇ ବସେଇଥିଲି ତ, ମୋର ସେଇଠି ଧ୍ୟାନ ଅଛି। ମୁଁ ଆସୁଛି।
ୟାଙ୍କର କିଛି ତ ନିଶ୍ଚୟ ହେଇଛି ଯୋଉଟା ସେ ମୋତେ କହୁନାହାନ୍ତି। ହେ ଭଗବାନ, ସବୁ ଠିକ୍ ଥାଉ, ନହେଲେ ପୁଣି ଗୋଟେ ନୂଆ ଡ୍ରାମା ଆରମ୍ଭ ହେଇଯିବ।
ସରି ଆୟୁଷ, ମୁଁ ଯେ ପର୍ଯ୍ୟନ୍ତ ମା ଓ ଅପାଙ୍କର ଆଘାତର କାରଣ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ତମକୁ କିଛି ବି କହିପାରିବିନି।
ଦେଖିକି